ଅଭିଯାନକୁ ଆଗକୁ ବଢ଼ାଇବା। ଆଜି ହେଉଛି ଶ୍ରାବଣ ମାସର ଚତୁର୍ଥ ସୋମବାର। ରାଉରକେଲା ସହରର ବେଦବ୍ୟାସ ଅଞ୍ଚଳର ପ୍ରସିଦ୍ଧ ଶୈବପୀଠରେ କାଉଡ଼ିଆଙ୍କ ଲମ୍ବା ଲାଇନ୍। ବାବା ଚନ୍ଦ୍ରଶେଖର ଏବଂ ବାବା ବାଲୁଙ୍କେଶ୍ୱରଙ୍କୁ ଜଳଲାଗି କରୁଛନ୍ତି ଶିବଭକ୍ତ। ବିଭିନ୍ନ ନଦୀରୁ ପାଣି ଆଣି ମହାଦେବଙ୍କୁ ଦର୍ଶନ ଏବଂ ପୂଜାର୍ଚ୍ଚନା ସହିତ ଜଳଲାଗି କରୁଛନ୍ତି ମାନସିକଧାରୀ। ଆଉ ଭକ୍ତଙ୍କ ଭିଡ଼କୁ ନଜରରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଜି ହେଉଛି ଶ୍ରାବଣ ମାସର ଚତୁର୍ଥ ସୋମବାର ଏବଂ ପ୍ରତି ସୋମବାର ଭଳି ଆଜି ମଧ୍ୟ ଆମେ ଦେଖୁଛେ ରାଉରକେଲା ସହରରେ ପ୍ରବଳ ମାତ୍ରାରେ ଭିଡ଼ ଏବଂ ବିଭିନ୍ନ ଶୈବପୀଠରେ ଜଳଲାଗି ପାଇଁ କାଉଡ଼ିଆମାନଙ୍କର ଲମ୍ବା ଲାଇନ୍ ଲାଗିଛି। ବର୍ତ୍ତମାନର ଦୃଶ୍ୟ ଆମେ ଦେଖିବା କିଭଳି ଭାବରେ ଭିଡ଼ ରହିଛି, ଭକ୍ତଙ୍କ ମନରେ ବିଶ୍ୱାସ, ଆଶା ସବୁ କ'ଣ ରହିଛି। ଶୁଭମ ପ୍ରଧାନ ଆମ ସହିତ ଯୋଡ଼ୁଛନ୍ତି। ଶୁଭମ, ସିଧାସଳଖ ଚିତ୍ର ଦେଖାନ୍ତୁ, କିଭଳି ପରିବେଶ ବା ମାହୋଲ କ'ଣ ରହିଛି, ତା ସହିତ ଯଦି କିଛି ପ୍ରତିକ୍ରିୟା ସମ୍ଭବ ହେଉଛି ତାହେଲେ ଆଜି ଭଳି ଏକ ଶୁଭ ଦିନରେ ପ୍ରତିକ୍ରିୟା ମଧ୍ୟ ପହଞ୍ଚାନ୍ତୁ।
ବିଲକୁଲ ବିଭୁ, ମୁଁ ପ୍ରଥମେ ଭିଜୁଆଲ ଦେଖାଇବାକୁ ଚାହିଁବି। ଆପଣ ଦେଖନ୍ତୁ, ଆମେ ଯେଉଁ ଜାଗାରେ ରହିଛୁ ଓଡ଼ିଶାର ଗୋଟେ ପ୍ରସିଦ୍ଧ, ଅର୍ଥାତ୍ ଯଦି ରାଉରକେଲାର ବେଦବ୍ୟାସ ଶୈବପୀଠ ଦେଖନ୍ତୁ, ଆମେ ରହିଛୁ ବାଲୁଙ୍କେଶ୍ୱର ଯେଉଁ ମନ୍ଦିର ଏବଂ ସେପଟେ ଅନ୍ୟପଟେ ରହିଛନ୍ତି ଚନ୍ଦ୍ରଶେଖର ମନ୍ଦିର। ଏଠାରେ ଦୁଇଟି ଶୈବପୀଠ ଯେଉଁ ରହିଛନ୍ତି, ଯାହା ମାନ୍ୟତା ଭକ୍ତମାନଙ୍କର ଦୂର ଦୂରରୁ, କେବଳ ଓଡ଼ିଶାର ନୁହେଁ, ଅର୍ଥାତ୍ ଯେହେତୁ କହିବା ଝାଡ଼ଖଣ୍ଡ, ଛତିଶଗଡ଼ରୁ ମଧ୍ୟ ଭକ୍ତମାନଙ୍କ ସୁଅ ଛୁଟିଥାଏ। କେବଳ ଯଦି କହିବା ଶ୍ରାବଣ ମାସରେ ନୁହେଁ, ବିଭୁ, କହିବାକୁ ଚାହିଁବି ଭକ୍ତମାନଙ୍କର ଗୋଟେ ଅନ୍ୟ ଗୋଟେ ନିଆରା ମଧ୍ୟ ବିଶ୍ୱାସ ରହିଛି ଭଗବାନଙ୍କ ପ୍ରତି। ସେଥିପାଇଁ ଯଦି କହିବା, ଦେଖନ୍ତୁ, ସକାଳୁ ସକାଳୁ ଜିଲ୍ଲା ପ୍ରଶାସନ ପକ୍ଷରୁ ତମାମ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ତାରି ବ୍ୟବସ୍ଥା ଭିତରେ ଏ ଯେଉଁ କାଉରିଆ ଭାଇମାନେ ଅଛନ୍ତି ଏବଂ ଭକ୍ତମାନେ ଅଛନ୍ତି, ମହିଳା କଥା କୁହନ୍ତୁ, ପୁରୁଷ କଥା କୁହନ୍ତୁ, ଲମ୍ବା ଲାଇନରେ ମଧ୍ୟ ସେଇ ଗୋଟେ ସମସ୍ତ ମନରେ ସେ ବିଶ୍ୱାସ। ଏଇ ଅବସରରେ ଯଦି କହିବା ଶ୍ରାବଣ ମାସର ଚତୁର୍ଥ ସୋମବାର ଚାଲିଛି, ତାରି ଭିତରେ ଯଦି ଦେଖିବେ ବାବାଙ୍କ ଦର୍ଶନ କରିବା ସହ ଜଳ ଅଭିଷେକ କଲେ ଅନ୍ୟ କିଛି ଗୋଟେ ନିଆରା ଯଦି କହିବା ଗୋଟେ ପ୍ରକାର ପୁଣ୍ୟ ମଧ୍ୟ ମିଳିଥାଏ। ଟିକେ ପ୍ରତିକ୍ରିୟା ନେବା ପାଇଁ ଟିକେ ଚାହିଁବା। कहाँ से आए थे आप?
हम लोग पालहड़ा से आया हूँ।
କ'ଣ କହିବେ, କେତେ ଜଣ ଆସିଛନ୍ତି ଆପଣମାନେ?
ଆମେ 5 ଜଣ ଆସିଛୁ ପାଲହଡ଼ାରୁ। ବେଦବ୍ୟାସ ମନ୍ଦିରକୁ ଆଗରୁ ଟାର୍ଗେଟ କରିଥିଲୁ, ପ୍ରୋଗ୍ରାମ କରିଥିଲୁ, ଆଉ ଆସିଲୁ। ଆଜି ପାଣି ନେଇକି ଯାଉଛୁ, ଢାଳିବୁ ଆଉ।
ଏଇଟା ପ୍ରଥମ ଥର ନା ୟା ପୂର୍ବରୁ ଆସିଛନ୍ତି?
ନା, ଏଇଟା ପ୍ରଥମ ଥର ଆସୁଛୁ ବେଦବ୍ୟାସ, ଆଗରୁ ଆସିନୁ।
ଆଉ କିଛି ମଧ୍ୟ ଦର୍ଶନ କରିବେ ବାବାଙ୍କୁ, କେମିତି ଲାଗୁଛି ମନରେ ଯେହେତୁ ଦେଖେଇବା ଶ୍ରାବଣ ମାସରେ ଅନ୍ୟ କିଛି ପୁଣ୍ୟ ମିଳିଥାଏ?
ହଁ, ବହୁତ ଖୁସି ଲାଗୁଛି। ଆଗରୁ ଆସି ଆଉ ଏଇ ମନ୍ଦିରକୁ ଆସିବା ଲାଗି ଆଗରୁ ବହୁତ ପ୍ରୋଗ୍ରାମ ହେଇଛି, ଆସିପାରିନଥିଲୁ। ଏବେ ଆସିଲୁ, ବହୁତ ଖୁସି ଲାଗୁଛି। ଏବେ ଆଉ ଟିକେ ହେଲେ ପହଞ୍ଚିଯିବୁ ମନ୍ଦିର, ଅଧା ହେଇସାରିଲାଣି, ଆଉ ଟିକେ ହେଲେ ପହଞ୍ଚିବୁ, ବହୁତ ଖୁସି ଲାଗୁଛି।
ଯଦି କହିବା ଗୋଟେ ଶ୍ରାବଣ ମାସ ଚାଲିଛି, ମହାଦେବକୁ ଦର୍ଶନ କଲେ ଗୋଟେ ଅନ୍ୟ ପ୍ରକାର ମାନ୍ୟତା ବିଶ୍ୱାସ ମଧ୍ୟ ରହିଛି। ଆପଣ ଆସୁଛନ୍ତି, ଜଳ ଅଭିଷେକ କରିବେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଲାଗୁଛି, କାରଣ ଏଇ ସବୁ ପୁଣ୍ୟର ମାସ, ଏ ପୁଣ୍ୟ ହେଉଛି ପର୍ବ କହିଲେ ଚଳେ, ବୋଲବମ୍ ଗୋଟେ। ବହୁତ ଖୁସି ଲାଗୁଛି, ବହୁତ ବହୁତ ଖୁସି।
ବିଲକୁଲ ସେ ଭକ୍ତମାନଙ୍କ ସେଇ ଗୋଟେ ହିଁ ଖୁସି ମଧ୍ୟ ମାହୋଲ ରହିଛି ଏବଂ କହିବା ପୁରା ଯଦି ଶୈବପୀଠ ଆଧ୍ୟାତ୍ମିକ ପରିବେଶରେ ମଧ୍ୟ ଏବଂ ବୋଲବମ୍ ପ୍ରତିଧ୍ୱନିରେ ମଧ୍ୟ ପ୍ରକମ୍ପିତ ହେଉଛି। ଆପଣ ଦେଖନ୍ତୁ।
ବିଲକୁଲ ଶୁଭମ, ଆଶା, ବିଶ୍ୱାସ ଏବଂ ଭକ୍ତି ଏବଂ ଶ୍ରଦ୍ଧାର ଏ ଯାତ୍ରା ହେଉଛି ବୋଲବମ୍ ଯାତ୍ରା ଏବଂ ଆମେ ଦେଖୁଛେ ଶତାଧିକ କାଉଡ଼ିଆ ବର୍ତ୍ତମାନ ବେଦବ୍ୟାସ ପୀଠରେ ବା ପ୍ରଭୁଙ୍କ ଦର୍ଶନ କରିବା ସହିତ ଜଳାଭିଷେକ କରିବା ପାଇଁ ଅପେକ୍ଷାରେ ଅଛନ୍ତି ଏବଂ ଲମ୍ବା ଲାଇନ୍ ବା ଚିତ୍ର ଆମେ ଦେଖୁଛେ ଏବଂ ସକାଳୁ ସକାଳୁ ହିଁ ଏକ ଆଧ୍ୟାତ୍ମିକତାର ବାତାବରଣ ବା ପରିବେଶ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ଶୁଭମ।